ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆମେ ଆଜି ଗୋଟେ ବଢ଼ିଆ ପ୍ଲେସ୍କୁ ଯିବା ବୁଲିବାକୁ। ତ ମାଆଙ୍କ ଜାଗା, ଯେମିତିକି ଆମର ତାରିଣୀ ମା। ତ ତାରିଣୀ ମାଆଙ୍କ ପୀଠକୁ ଯିବା ବୁଲିବାକୁ। ଏଇଟା ତ ନୂଆ ଗାଁରେ ପଡ଼େ, ନୂଆ ଗାଁରେ ସେ ମନ୍ଦିରଟା ଅଛି। ତ ଚାଲନ୍ତୁ ଦେଖିବା। ଆମେ ତ ବହୁତ ଥର ଯାଇଛୁ, ଆଜି ଆମେ ଆପଣଙ୍କୁ ଦର୍ଶନ କରେଇବୁ ମାଆଙ୍କର ପୀଠ। ତ ଚାଲନ୍ତୁ, ଏଇଟା ତାଙ୍କ ଗେଟ୍ଟା, ଯେମିତିକି ଦେଖିପାରୁଥିବେ, ଏଇଟା ନୂଆ ଗେଟ୍ଟା। ଏ ଭିତର ଗାଁ ଭିତରେ ଦିଆଯିବ ତାଙ୍କ ଗାଁକୁ। ତ ପାହାଡ଼ ଉପରେ ତ ଅଛନ୍ତି ମା। ଯିବା, ବାହାରି ଯିବା। ଆମ ଗାଁଠୁ ବହୁତ ପାଖ, 2 କିଲୋମିଟର। ଭିଡ଼ିଓଟା ଭଲ ଲାଗିଲେ ମୋତେ ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏଇଠୁ। ତ let's go. ଯେମିତିକି ଆମେ ଏବେ ମାଆଙ୍କ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ତାରିଣୀ, ନୂଆ ଗାଁ ତାରିଣୀ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ମାଆଙ୍କର ଦର୍ଶନ କରିବା। ତାପରେ ଉପରେ ଅଛନ୍ତି ଆମର ହନୁମାନ, ଜୟ ଶ୍ରୀରାମ। ତ ଚାଲନ୍ତୁ, ହନୁମାନଙ୍କର ବି ଦର୍ଶନ କରିନେବା, ହନୁମାନଙ୍କର ଦର୍ଶନ କରିବା। ଆଉ ସେପଟେ କିଛି ଶିବ ବାବାଙ୍କର କିଛି ପ୍ରବଚନ ଦିଆଯାଉଛି। ତ ଚାଲନ୍ତୁ ଦେଖିବା। ବହୁତ ଲୋକ ଆସିଛନ୍ତି, ଦିଆଯାଉଛି ବ୍ରହ୍ମାକୁମାରୀଙ୍କର ପ୍ରବଚନ ଦିଆଯାଉଛି। ତ ବହୁତ ବହୁତ ମାତ୍ରାରେ ଲୋକ ଆସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ତ ମାଆଙ୍କ ଜାଗାଟା, ମାଆଙ୍କୁ ଦର୍ଶନ କରିବା।
ମା ତାରିଣୀ ପରି କିଏ ହବ? ମା ତାରିଣୀ ପରି କିଏ ହବ? ଭକତ ଆଖିରୁ ଲୁହ ଝରିଗଲେ, ଭକତ ଆଖିରୁ ଲୁହ ଝରିଗଲେ, ପଣତରେ ପୋଛି ଦବ। ମା ତାରିଣୀ ପରି କିଏ ହବ? ମା ତାରିଣୀ ପରି କିଏ ହବ?
ତ ଏବେ ତ ଯେମିତିକି ଆମେ ଦର୍ଶନ କରିଦେଇଛୁ, ମାଆଙ୍କର ଦର୍ଶନ କରିଦେଇଛୁ, ହନୁମାନ ବାବାଙ୍କର ବି ଦର୍ଶନ କରିଦେଇଛୁ। ତ ଏବେ ଯିବା। ଏଇଟା ତ ଏଇ ଜାଗାଟା। ତ ସେଠି ତ ଆମର କିଛି ପ୍ରବଚନ ଚାଲିଛି ବ୍ରହ୍ମାକୁମାରୀଙ୍କର, ବ୍ରହ୍ମାକୁମାରୀ ଶିବ ବାବାଙ୍କର। ତ ଚାଲନ୍ତୁ, ସେଇ ଜାଗାକୁ ଯିବା, ଦେଖିବା ସେଠି କ'ଣ କେମିତି ହେଉଛି। ତ ବହୁତ ଆଡ଼ୁ ଲୋକ ଆସିଛନ୍ତି, ବହୁତ ଆଡ଼ୁ ଲୋକ ଆସିଛନ୍ତି। ଏଠି ଚାଲିଛି, ପ୍ରୋଗ୍ରାମ୍ ଚାଲିଛି। ପ୍ରୋଗ୍ରାମଟା ବ୍ରହ୍ମା ବାବାଙ୍କର, ଶିବ ବାବାଙ୍କର କିଛି ଇଏ ପ୍ରୋଗ୍ରାମ୍ ଚାଲିଛି। ତ ଚାଲନ୍ତୁ, ସେଇ ପ୍ରୋଗ୍ରାମ୍ ବିଷୟରେ କିଛି ମତ ନେବା, କେମିତି କ'ଣ ସବୁ କ'ଣ ପାଇଁ ହେଉଛି ଏଇଟା, କ'ଣ ପାଇଁ ପ୍ରବଚନ ଚାଲିଛି। ତ ଏଇ ପ୍ରୋଗ୍ରାମ୍ ବିଷୟରେ କିଛି ମତ ନେବା। ଯିଏକି ଆମ ଥିଲେ ତ ଅଛନ୍ତି ଆମ ଗାଁର ଜେଜ ମା ଆଉ ଭାଉଜ ଜଣେ ହେବେ, ଆଉ ମୋ ବୋଉ ଅଛନ୍ତି। ତ ଚାଲନ୍ତୁ, ତାଙ୍କଠୁ କିଛି ମତ ନେଇକି ବୁଝିବା, କ'ଣ କେମିତି ହେଉଛି ସବୁ ପ୍ରୋଗ୍ରାମଟା। ତ ଏଠି ତ ପ୍ରସାଦ ସେବନ ବି କରାଯିବ, ପ୍ରସାଦ ବି ରନ୍ଧା ହେଇଛି। ବହୁତ ମାତ୍ରାରେ ଲୋକ ଆସନ୍ତି, ଚାରିଆଡ଼ୁ ଲୋକ ଆସନ୍ତି। ତ ବହୁତ ଆଡ଼ୁ ଲୋକ ଆସନ୍ତି। ମାଆଙ୍କ ଜାଗା ତ ତାରିଣୀଙ୍କ ଜାଗା, ତାରିଣୀଙ୍କ ଜାଗାଠି ପ୍ରୋଗ୍ରାମଟା କରିଛନ୍ତି, ଯେମିତିକି ଆମ ନୂଆ ଗାଁ ତାରିଣୀ ଆମ ଆଠୁ ବହୁତ ପାଖ। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ, ଯାଇକି ମତ ନେବା, ବୁଝିବା। ଏବେ ଯେମିତିକି ବ୍ରହ୍ମାକୁମାରୀଙ୍କର ବାବାଙ୍କର ଚାଲିଥିଲା, ଇଏ ପ୍ରୋଗ୍ରାମ ଚାଲିଥିଲା, ତ ପ୍ରୋଗ୍ରାମ ବିଷୟରେ କିଛି କହିବେ।
ଏଠି ନୂଆ ଗାଁ ଭଗବତୀପୁର ମା ତାରିଣୀଙ୍କ ପୀଠ। ଆମର ଓମ୍ ଶାନ୍ତି ବ୍ରହ୍ମକୁମାରୀମାନଙ୍କର ଆଜି ଭାଇ ଭଉଣୀ ସମସ୍ତ ଆତ୍ମାମାନେ ଗୋଟେ ଠିକିନା ହେଇଛୁ।
ଆଉ ଏଠି ପ୍ରୋଗ୍ରାମ ଚାଲିଛି, ଭୋଜି ଭାତ ହେଉଛି, ଆଉ ସବୁ ଶାନ୍ତି ସ୍ୱରୂପ ଭାବରେ ସମସ୍ତେ ଶୁଣୁଛନ୍ତି, ଜ୍ଞାନର ସବୁ ଧାରଣା କରୁଛନ୍ତି। ଆଉ ଏଠି ନାଇଁ ପରିବେଶ କେତେ ସୁନ୍ଦର, ବଣ ଜଙ୍ଗଲ, ପାଣି, ପବନ, ପାହାଡ଼ ସବୁ, ମା ତାରିଣୀ ଅଛନ୍ତି ସେଠି, ହନୁମାନ ମନ୍ଦିର ସେଠି, ହାଡ଼ଭାଇ ମନ୍ଦିର। ସମସ୍ତେ ଆଜି ସବୁ ଏକଜୁଟ ହେଇକି ଆମର ବ୍ରହ୍ମକୁମାରୀମାନଙ୍କୁ ଆମେ ଶିବ ବାବାଙ୍କୁ ଅଭିନନ୍ଦନ ଜଣାଉଛୁ।
ତ ଜେଜ କିଛି କହିବେ ବିଷୟରେ?
ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମା ତାରିଣୀଙ୍କ ପୀଠରେ
ଫଙ୍କସନ ଚାଲିଛି ନୂଆ ବର୍ଷ ପାଇଁ।
ନୂଆ ବର୍ଷ ପାଇଁ କିଛି ଫଙ୍କସନ୍ ଚାଲିଛି। ସେଥିପାଇଁ ସମସ୍ତ ଭାଇ ଭଉଣୀମାନେ ଏକଜୁଟ ହେଇଛନ୍ତି। ବାବାଙ୍କ ବିଷୟରେ ଗୋଟେ ଆଲୋଚନା ଚାଲିଛି ଆଉ ଜ୍ଞାନ ଆଲୋଚନା ଚାଲିଛି। ଆଉ
ଯେମିତି ଭୋଗ ଫୋଗ ସବୁ ହେଇଛି, ଭୋଗ ସାରିକି ଯିବେ ସବୁ ନାଇଁ କି?
ପ୍ରସାଦ
ସାରିକି ଯିବୁ, ପ୍ରସାଦ ସାରିକି ଏଇନା ସବୁ ଆମର ବ୍ରହ୍ମ ଭୋଜନ ହେଇଛି। ସବୁ ଭାଇ ଭଉଣୀମାନେ ଆସିକି ସବୁ ଏକାଠି ହେଇକି ଆସିକି ପହଞ୍ଚିଗଲେଣି। ସବୁ ବ୍ରହ୍ମ ଭୋଜନ ସାରିକି ଆନନ୍ଦରେ ଯା ଗାଁ ମାନଙ୍କୁ ସବୁ ଫେରିକି ଯିବୁ। ଆଉ
ବୋଉ ବି ଆସିଛନ୍ତି, ବୋଉ କିଛି କହିବେ?
ମୁଁ ଆଉ କ'ଣ କହିବି, ଏମାନେ ତ ସବୁ କହିଲେ। ସେଇ ବାବାଙ୍କ ବିଷୟରେ ଯାହାହେଲେ ଆମେ ଆସିଛୁ, ବାବାଙ୍କ ନାଁ ଇଏ କରିକି ଏଠି ପ୍ରୋଗ୍ରାମ ହେଉଛି।
ଏଟା ସାରା ଜଗତରେ ବିଶ୍ୱ ସମସ୍ତେ ଈଶ୍ୱର ଶାନ୍ତି ବିଶ୍ୱବିଦ୍ୟାଳୟକୁ ମାନନ୍ତୁ ଆଉ ସମସ୍ତେ ଶିବ ବାବାଙ୍କୁ ଧ୍ୟାନ କରନ୍ତୁ। ଆଜି ଏଇ ଆମେ ଦୁଃଖ ଅଶାନ୍ତିରେ ଆମେ ପଡୁଛେ, ସତ୍ୟଯୁଗ ସ୍ଥାପନା ହେବା ପାଇଁ ଆମେ କିଛି ପୁରୁଷାର୍ଥ କରିବା ଆଉ ସତ୍ୟଯୁଗକୁ କେମିତି ପହଞ୍ଚିବା, ଆମ ନିଜ ନିଜ ଭିତରେ ରାଗ ଅହଙ୍କାର ସବୁ କଟେଇବା, ରାବଣକୁ ଏ ସଂସାରରୁ ଦୂରେଇବା, ଆମେ କେମିତି ସତ୍ୟ ଯୁଗରେ
ଧ୍ୟାନ କରି ବାବାଙ୍କ ଇଏରେ ଚାଲ,
ରାମ ରାଜ୍ୟ ହବ ବୋଲି ଆମେ ସେଥିପାଇଁ ବାବାଙ୍କ ରେ ସ୍ମୃତିରେ ଚାଲୁଛୁ, ପୁରୁଷାର୍ଥ କରୁଛୁ।
କଣ କଲେ ରାଜା ଯାଇକି ଭଗବାନଙ୍କ ସହିତ ମିଶିଲେ, କହିଲେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଗୋଟିଏ ଅନୁମତି ପାଇଁ ଆସିଛି। ନା କଣ ଅନୁମତି? ତମେ ଯୋଉ ଅନୁମତି ମତେ ମାଗିବ, ମୁଁ ତମକୁ ସେ ଅନୁମତିର ପ୍ରାପ୍ତ ଦେବି। ମୁଁ ଆଶୀର୍ବାଦ କରୁଛି ରାଜା, ତମେ ଯାହା ମାଗିବ ତମକୁ ସେ ପ୍ରାପ୍ତ ହେବ। ରାଜା କହିଲେ, ପ୍ରଭୁ ମତେ ଏତିକି ଦିଅ ଯେ ମୋ ରାଜ୍ୟରେ ଯେତେ ସବୁ ପ୍ରଜା ଅଛନ୍ତି ଆପଣ ଟିକେ ଦର୍ଶନ ପାଇବେ। କଣ ପାଇବେ? ମୁଁ ଯେମିତି ଆପଣଙ୍କର ଦର୍ଶନ ପାଉଛି, ମୋ ପ୍ରଜାମାନେ ସେମିତି ଦର୍ଶନ ପାଇବେ। ଭଗବାନ କହିଲେ, ରାଜା, ଯୋଉଟା କହିଲ ମୁଁ ସେଇଟାକୁ ନାହିଁ କରୁନି। ହଉ, ଯଦି ତମ ପ୍ରଜାମାନଙ୍କର କର୍ମରେ ଥିବ।
ଡାକିବା, ବାବା ଆମର ଯୋଉ ପୁରୁଣା କର୍ମକୁ ପ୍ରଚାର କରେଇବେ, ଆମକୁ ଟିକେ ସନ୍ତୁଷ୍ଟ ଲାଗିବ। ଆମେ ସେ କର୍ତ୍ତବ୍ୟ କରିବା। ଯାହା ହଉ, ମତେ ଆଜି ମା ଲକ୍ଷ୍ମୀ ବର, ମା ମଙ୍ଗଳା ଆଜି ମତେ ବର, ପ୍ରଭୁ ଗଣେଶ ଆଜି ବର, ପ୍ରଭୁ ହନୁମାନ ଆଜି ବର। କଳିଯୁଗ ଯେତେବେଳେ ସରିବ, ଅତି ଦୁଃଖ ଯେତେବେଳେ ସରିବ, ସେତେବେଳେ ବାବା କହିଲେ କଣ କରିବେ? ନା ବାବା ତ ଆସିଥିଲେ, ଦ୍ୱାପର ଯୁଗରୁ ଆସିଥିଲେ ପ୍ରଚାର କରିବେ। ବାବା କଣ କରିବେ? ଆମକୁ କହିଲେ ଯୋଉ ହରେଇ ଦେଇଥିବା ସମ୍ପଦ, ଯୋଉ ଦେବୀ ଦେବତା ସମ୍ପତ୍ତି ଆମେ ହରେଇ ଦେଇଥିଲେ, ପୁନଶ୍ଚ ଏଇଠି ଅଧିକାରୀ ନାଇଁ କି? କାହାକୁ ଅଧିକାରୀ କରେଇବେ? ବ୍ରାହ୍ମଣ ବ୍ରାହ୍ମଣୀ ନାଇଁ? ବ୍ରାହ୍ମଣ ମାନେ ବ୍ରାହ୍ମଣୀ ମାନଙ୍କୁ କୋଉଥିପାଇଁ ଅଧିକାରୀ କରେଇବେ? ନାଇଁ, ଏମାନେ ହଉଛନ୍ତି ଯଜ୍ଞ ରକ୍ଷ, ଯଜ୍ଞକୁ ରକ୍ଷା କରିବେ। କାରଣ ତାଙ୍କର ସବୁ ସ୍ୱାହା କରିଦେଇଛନ୍ତି, ରାଜସ୍ୱକୁ ସ୍ୱାହା କରିଦେଇଛନ୍ତି, ତାଙ୍କ ଅଶ୍ୱ ସ୍ୱଭାବକୁ ସ୍ୱାହା କରିଦେଇଛନ୍ତି। ତେଣୁକରି ଯଜ୍ଞ ରକ୍ଷକ ବୋଲି ବାବା ଆମକୁ ନିମିତ୍ତ ଆଉ ଏଇଠି ଆମର ସବୁ ଠିକରି ବଢୁଛି।
झूम झूम हर कली बार बार महक उठी गली गली, झूम झूम हर कली, बार बार कह चली, झूम झूम हर कली, बार बार कह चली। प्यार भरे पलकों में हमको पाला पोसा है, हर कदम पे साथ का दिया हमें भरोसा है। प्यार भरे पलकों में हमको पाला पोसा है, हर कदम पे साथ का दिया हमें भरोसा है। खुशनुमा है जिंदगी, राह जैसे मखमली, आप जो पधारे तो महक उठी गली गली।
ଥାଉ କରୁଛି।
झूम झूम हर कली, बार बार कह चली, झूम झूम हर कली, बार बार कह चली। कह रही हवाएं भी आपकी कहानी है, आपसे बरस रही सब पे मेहरबानियाँ। कह रही हवाएं भी आपकी कहानी है, आपसे बरस रही सब पे मेहरबानियाँ। मीठे बोल बोलते हैं जैसे मिस्र की दही, आप जो पधारे तो महक उठी गली गली। झूम झूम हर कली, बार बार कह चली, झूम झूम हर कली, बार बार कह चली। चिराग जगमगा उठे, सितारे झिलमिला उठे, मिले खबर तो मिलने को फरिश्ते भी ललचा उठे। चिराग जगमगा उठे, सितारे झिलमिला उठे, मिली खबर तो मिलने को फरिश्ते भी ललचा उठे। आप में खुदा की शक्ल कितनी है घुली मिली, आप जो पधारे तो महक उठी गली गली। झूम झूम हर कली, बार बार कह चली, झूम झूम हर कली, बार बार कह चली, आप जो पधारे तो महक उठी गली गली। झूम झूम हर कली, बार बार कह चली, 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 झूम झूम हर कली, बार बार कह चली।
ଆଶୀର୍ବାଦ ସବୁ କିଛି ଅଜାଡ଼ି ଦେଇଛନ୍ତି କନ୍ୟା ପରୀଙ୍କ ଉପରେ। ଚାଲନ୍ତୁ ଆଜ୍ଞା, ପରୀ ଭଉଣୀ ଟିକେ ସାମ୍ନା ତାଙ୍କୁ। ତାପରେ କଣ କରିବା? ଆମର ସମସ୍ତେ ମା ମାନେ ରାହାସ କରିବେ କଣ?
ଏମିତି ବ୍ରହ୍ମାକୁମାରୀ ପ୍ରଜାପିତାଙ୍କର ତ ପ୍ରବଚନ ସବୁ ସରିଯାଇଛି।
ଆମର ମା, ମାଉସୀ, ଭଉଣୀମାନେ ସବୁ ବସି ପଡ଼ିଲେଣି, ସବୁ ବସିଛନ୍ତି। ଏବେ ପ୍ରସାଦ ବଣ୍ଟାଯିବ, ପ୍ରସାଦ ସେବନ କରିବେ। ପ୍ରସାଦ ସେବନ କରିକି ଏଠୁ ବାହାରି ପଡ଼ିବା। ଚାରିଆଡ଼େ ପୁରା ଫୁଲ ହେଇଯାଇଛନ୍ତି, ବହୁତ ମାତ୍ରାରେ ଆସିଛନ୍ତି ଲୋକ। ଏମିତି ପ୍ରସାଦ ସେବନ ତ ସରିଯାଇଛି, ସବୁ ଉଠିକି ଯାଉଛନ୍ତି, ଆମେ ବି ଯିବା ହାରି। ସବୁ ତ ଭଲ କିଛି ଥିଲା, ସବୁ ଭଲ ଲାଗିଲା। ବାବାଙ୍କର ତ ଓମ୍ ଶାନ୍ତି ବାବା, ବ୍ରହ୍ମାକୁମାରୀଙ୍କର ପିତା ଆତ୍ମା ପରମେଶ୍ୱର। ଚାଲନ୍ତୁ ଜାଗା ଭିତରୁ ବାହାରି ଯିବା। ସବୁ ତ ସରିଯାଇଛି ପ୍ରୋଗ୍ରାମ। ତ ମାଆଙ୍କ ଜାଗାଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। ଆମ ଗାଁଠୁ 2 କିଲୋମିଟର, ଆପଣମାନେ ଆସିଲେ ଖୋର୍ଦ୍ଧା ବାଣପୁର ହୋଇକି ଆସିବାକୁ ପଡ଼ିବ। କୁମାରୀଙ୍କର ଯେମିତିକି ତ ସବୁ ସରିଯାଇଛି ପ୍ରୋଗ୍ରାମ, ତ ଆମେ ତ ପ୍ରସାଦ ବି ସାରିଯାଇଛୁ, ପ୍ରସାଦ ସେବନ କରିସାରିଲାଣୁ। ତ ସବୁ ତ ସରିଯାଇଛି, ଏବେ ଏଇଠୁ ବାହାରି ଯିବା, ବହୁତ ଟାଇମ୍ ହେଇଗଲାଣି। ତ ସବୁ କିଛି ଭଲ ଥିଲା। ଆଉ ବ୍ରହ୍ମାକୁମାରୀଙ୍କର ପ୍ରସାଦଟା ଏତେ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ଆଉ କହି ହେଉନି। ବହୁତ ହି ବଢ଼ିଆ, ଅତି ସୁନ୍ଦର ପ୍ରସାଦ ରାନ୍ଧିଥିଲେ ଆମ ଭଉଣୀ ଆଉ ଭାଇମାନେ ବହୁତ ସୁନ୍ଦର ରାନ୍ଧୁଛନ୍ତି। ରୋଷେଇଟା ବହୁତ ବଢ଼ିଆ ଥିଲା, ବଢ଼ିଆ ତ ଥିଲା ପ୍ରସାଦଟା, ଭଲ ଲାଗିଲା ସବୁକିଛି। ଭଉଣୀମାନେ ସବୁ ଖାଇକି ସବୁ ବାହାରି ପକେଇଲେଣି, ସବୁ ଖାଇକି ଉଠୁଛନ୍ତି। ତ ଆମେ ତ ଖାଇସାରିଛୁ, ତ ବାହାରି ଯିବା ଏଇ ଜାଗାରୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓରେ ଏତିକି ଥିଲା, ଆମେ ରହୁଛୁ। ଆମେ ଦେଖାହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.